କଲେଜେସ୍ ଏସ୍ପେଶାଲି ବିନା ପରମିଶନ, ଏବେ ତାଙ୍କର ଆଡମିସନ୍ସ ଟାଇମ୍ ଅଛି, ବିନା ପରମିଶନ ସେମାନେ ଏମିତି ସବୁ ପୋଷ୍ଟର୍ସ ଲଗାଇଛନ୍ତି କାନ୍ଥ ଉପରେ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ଏବେ ତ ଆମେ OSRTC bus stand ସାମ୍ନାରେ ଅଛୁ। ଆମେ ତାଙ୍କୁ ପେନାଲ୍ଟି ଇମ୍ପୋଜ କରିଥିଲୁ, ପୁଣି ବି ସେମାନେ ଶୁଣୁନାହାନ୍ତି। ଏବେ ମୁଁ ନିଜେ ଆସିଥିଲି, ନିଜେ ଆସିକି ତାଙ୍କର ଲେବର ଆଣିକି ସେମାନେ କାଟୁଛନ୍ତି। ଯଦି ସେମାନେ କ୍ଲିନ୍ ନା କଲେ ତ ଆମେ ତାଙ୍କର କଲେଜକୁ ବି ସିଜ୍ କରିବୁ। ମାନେ it is a shameful. Colleges ସେମାନେ ଶିଖାଇବାର ଅଛି ପିଲାମାନଙ୍କୁ ଏ ସିଭିକ୍ ସେନ୍ସ ଉପରେ, ଭ୍ୟାଲ୍ୟୁସ୍ ଉପରେ। ସେମାନେ ନିଜେ ଏମିତି କରୁଛନ୍ତି ତ ସେମାନେ କ'ଣ ଶିଖାଇବେ? ସେ ସେମଫୁଲ୍ ଆକ୍ଟ। ଆମେ ତ ପରମିଶନ ଦେଉଛୁ, ବ୍ୟାନର୍ସ ଯେଉଁମାନେ ଆପ୍ଲାଏ କରୁଛନ୍ତି ଆମେ ପରମିଶନ ଏବେ ଦେଲୁ। ଟାଇମ୍ସ କଲେଜକୁ ବି ଆମେ ଦୁଇ ତିନି ଜାଗାରେ ଦେଲୁ। ବାକି ସମସ୍ତେ ଯେଉଁମାନଙ୍କୁ ଦରକାର ଅଛି ପ୍ରପରଲି ଆପ୍ଲାଏ କରନ୍ତୁ। ଆମର LED ବି ଚାଲୁଛି। ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଗୁଡ଼ାଏ ରାସ୍ତା ଅଛି। ଏମିତି ଆମର ଜୟପୁର ଟାଉନ୍ ବ୍ୟୁଟିକୁ ଖରାପ କରିବା ଦରକାର ନାହିଁ। ସେ ଉପରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ତିନି କଲେଜେସକୁ ଆମେ ପେନାଲ୍ଟି ଇମ୍ପୋଜ କଲୁ ଆଉ ଆଜି ଆଉ ସବୁ 10,000, 10,000 per college. Defacement of public property rules ଅଛି ଏ ସବୁ। ଏଇଟା ଅଛି ଡିଫେସମେଣ୍ଟ, ଏଇଟା ସେମାନେ କରିପାରିବେ ନାହିଁ। ଇନ୍ ଜେନେରାଲ ମ୍ୟୁନିସିପାଲିଟିରେ ବି ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିବା ପୂର୍ବରୁ ପରମିଶନ ନେବାର ଅଛି। ପରମିଶନ ମିଳିଲା ପରେ ହିଁ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ବିନା ପରମିଶନ ଆଲାଉଡ୍ ନାହିଁ ବିଲକୁଲ। ଏନି କମର୍ସିଆଲ ଅର୍ଗାନାଇଜେସନ, ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ, ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅଛି ଗଭର୍ଣ୍ଣମେଣ୍ଟ ନିଜେ ଲଗାଇବେ, ଗଭର୍ଣ୍ଣମେଣ୍ଟ ନିଜେ କାଟିବେ। କମର୍ସିଆଲ ଯୋଉଠି ବି ଅଛି ସେମାନେ ପରମିଶନ ନେବାକୁ ପଡ଼ିବ, ବିନା ପରମିଶନ ଆଲାଉଡ୍ ନାହିଁ। ଜଲ୍ଦି ଜଲ୍ଦି ଦେବୁ, ୱିଥିନ୍ 2 ଡେଜ୍ ଦେବୁ। ସେମାନେ ନେବେ ମାନେ ୱାନ୍ ମନ୍ଥ ପାଇଁ, 2 ମନ୍ଥ ପାଇଁ। ଏବେ ତ ମାନେ କଲେଜେସକୁ ଏବେ ୱାନ୍ ମନ୍ଥ, 2 ମନ୍ଥ ହିଁ ଦରକାର। ତ ଡିପେଣ୍ଡ ସେ ସବୁ, ସେଇ ହିସାବରେ ଆମେ ତାଙ୍କୁ ଫିଜ୍ ଡିସାଇଡ଼୍ କରିବୁ। କାଉନସିଲରେ ରିଜଲ୍ୟୁସନ୍ ହେଲା, ଏବେ ତ ଆମେ ଟେମ୍ପୋରାରୀ ପରମିସନ୍ ଦେବୁ। ଆମେ କାଲି କାଉନସିଲରେ ରିଜଲ୍ୟୁସନ୍ ହେଲା, ଆମେ ସବୁ ହୋର୍ଡିଂ ପଏଣ୍ଟସ୍ ଆଇଡେଣ୍ଟିଫାଇ କରିବୁ, କରିବି ଗୋଟେ ଗୋଟେ ୟା ଦୁଇଟା ଏଜେନ୍ସିକୁ ଆମେ ଟେଣ୍ଡର କରିବୁ। ସେମାନେ ଡାଇରେକ୍ଟଲି ନେଇପାରିବେ, ଯେମିତି ବଡ଼ ବଡ଼ ସହରରେ ହେଉଛି ସେମିତି ଆମେ ପ୍ରପର ପଲିସି ପ୍ଲାନ୍ କରିବୁ। କିନ୍ତୁ ଏବେ ତ ସେମାନେ ପରମିସନ୍ ନେଇକି କରିବାର ଅଛି।